ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ସିଓର ଜାଣିପାରୁଥିବେ କି ଆଜି ଆମେ କାହା ଉପରେ ଆଲୋଚନା କରିବା। ଓକେ, ତ ଆମେ ଆଜି ଆଲୋଚନା କରିବା କି ଦୁରନ୍ତୋ ଏକ୍ସପ୍ରେସର କିଛି ଫ୍ୟାକ୍ଟ ବିଷୟରେ। ଓକେ, ତ amazing facts about Duronto Express. ତ ଦୁରନ୍ତୋ ଏକ୍ସପ୍ରେସ୍ ହେଉଛି ଇଣ୍ଡିଆନ୍ ରେଲୱେଜ୍ ଦ୍ୱାରା ଚଲାଯାଉଥିବା ଏକ ସ୍ପେଶାଲ ଟ୍ରେନ୍। ଓକେ, ତ ସ୍ପେଶାଲ ଟ୍ରେନ୍ ମିନ୍ସ ଏ ଯେଉଁ ସ୍ପେଶାଲ ଟ୍ରେନ୍ସ କାଟାଗୋରୀରେ ଆସୁଛି କ'ଣ ନା ଦୁରନ୍ତୋ, ଶତାବ୍ଦୀ, ହାୱଡ଼ା, ରାଜଧାନୀ, ଗତିମାନ, ଏଗୁଡ଼ା ସବୁ ଆସୁଛି ସ୍ପେଶାଲ କାଟାଗୋରୀରେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା କି ନେମ୍ ଦୁରନ୍ତୋ, ଏହା କାହିଁକି, ଏହାର ନାମକରଣ କାହିଁକି ଦୁରନ୍ତୋ କରାଗଲା। ତ ଦୁରନ୍ତୋ ହେଉଛି ଏକ ବେଙ୍ଗଲୀ ୱାର୍ଡ଼, ଓକେ, ବଙ୍ଗାଳୀ ଶବ୍ଦ ଦୁରନ୍ତୋ, ତ ଯାହାର କି ମିନିଂ ହେଉଛି ରେଷ୍ଟଲେସ୍। ଓକେ, ଦୁରନ୍ତୋ ଏକ୍ସପ୍ରେସ୍ ହେଉଛି ଇଣ୍ଡିଆନ୍ ରେଲୱେଜଙ୍କ ଦ୍ୱାରା ଚଲାଯାଉଥିବା ନନ୍ଷ୍ଟପ୍ ସିରିଜ୍ର ଟ୍ରେନ୍ ଅଟେ, ଯାହାକି ସୁଶ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଚଲାଯାଇଥିଲା। ତ ଏହି ଟ୍ରେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଏହା ଦେଶର ପ୍ରମୁଖ ସହରଗୁଡ଼ିକୁ ଅତି ଶୀଘ୍ର ଯୋଡ଼ିବା ପାଇଁ ଏହା ଚଲାଯାଉଛି। ଓକେ, ତ ଫାଷ୍ଟ ଦୁରନ୍ତୋ ଏକ୍ସପ୍ରେସ୍ ସିଲାଦ ଠାରୁ ନ୍ୟୁ ଦିଲ୍ଲୀ ମଧ୍ୟରେ ଚଲାଯାଉଥିଲା। ଏହା ରାଜଧାନୀଠୁ ବି ଅଧିକ ସ୍ପିଡ଼ ଅଟେ, ଯାହାକି କୋଲକାତାରୁ ନ୍ୟୁ ଦିଲ୍ଲୀକୁ 16 ଘଣ୍ଟା 56 ମିନିଟରେ କଭର କରେ। ତ ଯେଉଁଠିକି ରାଜଧାନୀ ଏକ୍ସପ୍ରେସ୍ କୋଲକାତାରୁ ନ୍ୟୁ ଦିଲ୍ଲୀକୁ କଭର କରିବା ପାଇଁ ତାକୁ ଲାଗେ 17 ଘଣ୍ଟା 30 ମିନିଟ୍। ତ ଫ୍ରେଣ୍ଡସ୍, ଦୁରନ୍ତୋ ଏକ୍ସପ୍ରେସ୍ ପାଖରେ ସବୁଠୁ ଅଧିକ ବାଟ ଟ୍ରାଭେଲ୍ କରିବାର ରେକର୍ଡ଼ ମଧ୍ୟ ଅଛି। ଫ୍ରେଣ୍ଡସ୍, ଦୁରନ୍ତୋରେ କମ୍ ଖର୍ଚ୍ଚରେ ରାଜଧାନୀ ଭଳିଆ ସୁବିଧା ମିଳିପାରୁଛି। ଓକେ ଫ୍ରେଣ୍ଡସ୍, ଏର୍ଣ୍ଣାକୁଲମରୁ ହଜରତ ନିଜାମୁଦ୍ଦିନ ମଧ୍ୟରେ ଚାଲୁଥିବା ଦୁରନ୍ତୋ ଏକ୍ସପ୍ରେସ୍ ଇଣ୍ଡିଆନ୍ ରେଲୱେଜଙ୍କ ଦ୍ୱାରା ଚଲାଯାଉଥିବା ସବୁଠୁ ଲଙ୍ଗ୍ ଡିଷ୍ଟାନ୍ସ ଏବଂ ନନ୍ଷ୍ଟପ୍ ଟ୍ରେନ୍ ଅଟେ। ତ ଏହା ଥିଲା ଦୁରନ୍ତୋ ଏକ୍ସପ୍ରେସ୍ର କିଛି ଆମେଜିଂ ଫ୍ୟାକ୍ଟସ୍। ତ ଯଦି ବି ଆପଣ କିଛି ଅଧିକ ଜାଣିଛନ୍ତି ଏହା ବିଷୟରେ, ତ ଆପଣ ମୋତେ କମେଣ୍ଟ କରି ସିଓର ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ସିଓର ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।